Hello friends, welcome to my YouTube channel. ଦେଖ, ପୂର୍ବ ଅଧ୍ୟାୟରେ ଆମେ କ'ଣ କରିଥିଲେ? ପୂର୍ବ କ୍ଲାସ୍ରେ 2A ଅନୁଶୀଳନୀର 10 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ ନା ନାଇଁ? ତାହେଲେ ଆଜି ଆମେ 11 ନମ୍ବରଠୁ କରିବା। ତାହେଲେ 11 ନମ୍ବର କ'ଣ କହିଛି ଦେଖ, ପ୍ରଶ୍ନ ପଢ଼। ସେ କ'ଣ କହିଲା? 5x square minus 3x minus 2 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। ତାହେଲେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖ, 5x square minus 3x minus 2 is equal to 0 ଏବଂ ସମୀକରଣର ମୂଳଦ୍ୱୟ ଦେଇଦେଲା। ସମୀକରଣର ମୂଳଦ୍ୱୟ କିଏ? ଆଲଫା ଓ ବିଟା, ଆଲଫା ଓ ବିଟା। ହେଲେ ଦେଖିଲ, ଏଠାରେ ଆମର ଏ କେତେ? ଏକ୍ସ ସ୍କୋୟାର ସହଗ କେତେ? 5। ବି ହେଲା କେତେ? ଏକ୍ସର ସହଗ କେତେ? ମାଇନସ୍ 3। ତାହେଲେ ଏଠାରେ ଏ ହେଲା ତମର 5, ବି ହେଲା କେତେ? ମାଇନସ୍ 3, ଆଉ ସି ହେଲା କେତେ? ମାଇନସ୍ 2 ନା ନାହିଁ? ତାହେଲେ ସିଏ କହିଲା କ'ଣ? ତାହେଲେ ତମେ ଜାଣିଛ କ'ଣ? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? Alpha plus beta is equal to କ'ଣ? Minus b by a। ହେଲେ ମାଇନସ୍ ଅଫ୍ ମାଇନସ୍ ବି ହେଲା କେତେ? ମାଇନସ୍ 3 ଦେଇଛି ବିର ମୂଲ୍ୟ, ଆଉ ଏ ହେଲା କେତେ? 5। ମାଇନସ୍ ମାଇନସ୍ କ'ଣ? Plus 3 by 5। Alpha plus beta କେତେ ପାଇଲ? 3 ବାଇ 5। ସେମିତି ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ କେତେ? Alpha into beta is equal to c by a। ତାହେଲେ ସି ହେଲା କେତେ? ମାଇନସ୍ 2। ଏ ହେଲା କେତେ? 5। ବୁଝିହେଲା ନା ନାହିଁ? ତାହେଲେ ଏଥର ସେ କ'ଣ କହିଛି? ଏ alpha cube plus beta cube ପ୍ରମାଣ କର। ଦେଖ କ'ଣ? LHS ବାମ ପଟ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ? L cube alpha cube plus beta cube। ହେଲେ ଦେଖିଲ, alpha cube plus beta cube, a cube plus b କ୍ୟୁବ୍ର ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta ନା ନାଇଁ? କେଉଁ ସୂତ୍ର କହିଲା? ଯେହେତୁ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? ଏ ପ୍ଲସ୍ ବିର whole cube minus 3ab whole into a plus b into a plus b। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଏଠି ଆଲଫା ପ୍ଲସ୍ ବିଟା କେତେ ତମର ପାଇଛ? 3 ବାଇ 5। ତାହେଲେ 3 ବାଇ 5ର cube minus 3 alpha into beta, alpha into beta କେତେ ତମର? ମାଇନସ୍ 2 ବାଇ 5। ଆଉ ଆଲଫା ପ୍ଲସ୍ ବିଟା ହେଲା କେତେ? 3 ବାଇ 5। ବୁଝିହେଲା ନା ନାହିଁ? ତାହେଲେ ତିନିର କ୍ୟୁବ୍ କେତେ? ତିନିକୁ ତିନି ଥର ଗୁଣିଲେ କେତେ ହେବ? ତିନି ତିରିକି ନଅ, ତିରିକି 27। ପାଞ୍ଚକୁ ତିନି ଥର ଗୁଣିଲେ ସେମିତି ପାଞ୍ଚ ପଞ୍ଚା 25, ପଞ୍ଚା 125। ବୁଝିହେଲା? ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ଗୁଣ ତିନି ଦୁଗୁଣେ ଛଅ, ତିରିକି 18, ଲବକୁ ଲବରେ, ହରକୁ ହରରେ, ଡିଭାଇଡେଡ଼ ବାଇ 25। ବୁଝିପାରିଲ ନା? ତାହେଲେ ଏଠି ଲସାଗୁ ନିଅ ମିଶାଇବା ପାଇଁ ହେଲେ 125, 25ର ଲସାଗୁ କେତେ? 125। 125କୁ 125ର ହରିଲେ ଏକ, ଏକକୁ 27ରେ ଗୁଣିଲେ 27, ପ୍ଲସ୍ 25କୁ 25 ଦୁଗୁଣେ 25, ତିରିକି 75, ହରିଲେ କେତେ? ତିନି। 18କୁ ତିନିରେ ଗୁଣିଲେ, 18କୁ 50, 25, 25 ଚଉକ 125, ପଞ୍ଚା 125, 25 ପଞ୍ଚା 125। ପାଞ୍ଚ ପାଞ୍ଚ, 18କୁ ପାଞ୍ଚରେ ଗୁଣିଲେ 18 ପଞ୍ଚା 90। ମିଶାଇ ଦିଅ, 7 9 7 9 10 11 ଡିଭାଇଡେଡ଼ ବାଇ 125। ଦେଖିଲ, ଏତିକି ପାଇଲ ନା ନାହିଁ? ତାହେଲେ ଏଠି ଲେଖା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ ବା ପ୍ରୁଭ୍ଡ ଯାହା ଲେଖିଲେ ଚଳିବ। ବୁଝିପାରିଲ ନା ନାହିଁ? ତାହେଲେ ସେ ପ୍ରମାଣ କରିବାକୁ କହିଥିଲା, ତମେ କଲ କ'ଣ କଲ? ପ୍ରଥମେ ଦେଖ, ବୁଝ।
ଆମକୁ ଏ ବି ସି ଦେଇଦେଲା, ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ କାଢ଼ିପାରିବା ମାଇନସ୍ ବି ବାଇ ଏରେ, ଆଉ ମୂଳଦ୍ୱୟର ଗୁଣଫଳ କାଢ଼ିପାରିବା ସି ବାଇ ଏରେ। ଏଥର LHS ନେବା, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ ସୂତ୍ର ପ୍ରୟୋଗ କରିବା। କ'ଣ? ଏ ପ୍ଲସ୍ ବିର whole cube minus 3ab into a plus b। ତାପରେ ମୂଲ୍ୟ ପକେଇକି କାଢ଼ିଲେ। ବୁଝିପାରିଲ ନା ନାହିଁ? ତାହେଲେ ତୁମର କ'ଣ ହେଲା? 11 ନମ୍ବରଟା ସରିଗଲା। ଦେଖ, 12 ନମ୍ବରଟା କ'ଣ କହିଛି? ଦେଖ, 12 ନମ୍ବରଟା ସେ କ'ଣ କହିଲା? ଯଦି 5x square plus 17x plus 6 is equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ସେ ଦେଇଦେଇଛି କ'ଣ? 5x square plus 17x plus 6 is equal to 0 ଏବଂ ସମୀକରଣର ମୂଳଦ୍ୱୟ କ'ଣ ଦେଇଦେଇଛି? ଆଲଫା ଓ ବିଟା। ବୁଝିଗଲା? ହେଲେ ଦେଖିଲ, ଏଠାରେ କ'ଣ? ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ କେତେ? 5। ବି କେତେ? 17। ସି କେତେ? 6। ସି ହେଲା 6। ବୁଝିହେଲା ନା ନାହିଁ? ତାହେଲେ ମୂଳଦ୍ୱୟର ସମଷ୍ଟି କେତେ କାଢ଼? ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା କେତେ ତମର? 17। ଏ ହେଲା କେତେ? 5। ବୁଝିହେଲା? କିନ୍ତୁ ପୁନଶ୍ଚ ମୂଳଦ୍ୱୟର ଗୁଣଫଳ କାଢ଼। ମୂଳଦ୍ୱୟର ଗୁଣଫଳ କ'ଣ? Alpha into beta is equal to c by a। ତାହେଲେ ସି ହେଲା ତମର କେତେ? 6। ଏ ହେଲା କେତେ? 5। ବୁଝିହେଲା? ତାହେଲେ ସେ କ'ଣ କରିବାକୁ କହିଛି? ସେ କହିଛି 1 by alpha square plus 1 by beta square ମୂଲ୍ୟ। ତାହେଲେ ଦେଖିଲ ପିଲା, ଏଠି ଲସାଗୁ ନେଲେ କେତେ ଯିବ? Alpha square into beta square। Alpha square alpha square କଟିଗଲା, କେତେ ରହିଲା? Beta square plus beta square beta square କଟିଗଲା, କେତେ ରହିଲା? ଆଲଫା ସ୍କୋୟାର। ହେଲେ ଦେଖିଲ, ଏ ହେଉଛି a square plus b square ନା ନାହିଁ? ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2 alpha beta divided by ଏଇଟା ହେଉଛି। ହେଲେ ଏଇଟାକୁ ମୁଁ ଆଲଫା ଇଣ୍ଟୁ ବିଟାର ସ୍କୋୟାର ହୋଲ୍ ସ୍କୋୟାର କରିପାରିବି କି ନାହିଁ? ହେଲା ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଏଠି କେଉଁ ସୂତ୍ର ପକେଇଲ? ଯେହେତୁ a square plus b square, ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2ab, minus 2ab। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍ 17 ବାଇ 5ର square minus 2 into alpha beta ହେଲା କେତେ? 6 by 5 divided by alpha into beta ହେଲା କେତେ? 6 ବାଇ 5ର ସ୍କୋୟାର, 6 ବାଇ 5ର ସ୍କୋୟାର। ପିଲେ ଦେଖିଲ, ଏଠି 17ର ବର୍ଗ କେତେ? 289। 5ର ବର୍ଗ ହେଲା 25, ମାଇନସ୍ 6 ଦୁଗୁଣେ 12 ବାଇ 5 ଡିଭାଇଡେଡ଼ ବାଇ ଆଉ କେତେ ରହିଲା ଏଠି? 6ର ବର୍ଗ ହେଲା 36, 5ର ବର୍ଗ ହେଲା 25। ବୁଝିହେଲା? ତାହେଲେ ଦେଖ, ତାହେଲେ ଦେଖ, ଆଉ କେତେ ରହିଲା? 289 by 25 minus 12 by 5 divided by 36 by 25। ତାହେଲେ ଏଥର ଆକୁ ମିଶା। ଏଥର ଆକୁ ମିଶା। କ'ଣ ଏଠି ଦେଖ, ଲସାଗୁ ଗଲା କେତେ? 25 ଆଉ 5ର ଲସାଗୁ କେତେ? 25। 25କୁ 25 ରହିଲେ 1, 1କୁ 289ରେ ଗୁଣିଲେ 289, ମାଇନସ୍ 5କୁ 25 ରହିଲେ 5, 12 ପଞ୍ଚା 60 ହେଲା। ଏଇ ଯେଉଁ 36 ବାଇ 25ଟା ଯଦି ଆମେ ଗୁଣିବା, ତାହେଲେ କ'ଣ ହେବ? ଓଲଟିଯିବ। ଉପରକୁ 25 ଯିବ ଭାରି, ତଳକୁ 36 ଆସିବ ଭାରି। ତାହେଲେ ଫେଡ଼, 9କୁ 9, 8ରୁ 6 ଗଲେ 2, ବାଇ 25 ଇଣ୍ଟୁ 25 ବାଇ କେତେ ହେଲା? 25 ବାଇ 36। ତାହେଲେ ତମର କ'ଣ ହେଲା? 25କୁ 25 କଟିଗଲା, 25କୁ 25 କଟିଗଲା। ତାହେଲେ ଆଉ କେତେ ରହିଲା ଦେଖ, ଆଉ କେତେ ରହିଲା? 229 ବାଇ 36। ଏଇଟା କଟିଗଲା। ତାହେଲେ ତମେ କ'ଣ ଲେଖିବ? ଅତଏବ ଉତ୍ତର 1 by alpha square plus 1 by beta ସ୍କୋୟାରର ମୂଲ୍ୟ, ବିଟା ସ୍କୋୟାରର ମୂଲ୍ୟ 229 ବାଇ 36। ବୁଝିଗଲା? ତାହେଲେ ତମର 12 ନମ୍ବରଟା ସରିଗଲା। ଦେଖ, 13 ନମ୍ବରଟା କ'ଣ କହିଛି? ଏଇଭଳିଆ କୋଶ୍ଚିନ୍ରେ ସବୁବେଳେ ମୂଳଦ୍ୱୟର ସମଷ୍ଟି କାଢ଼ିବ, ତାପରେ ମୂଳଦ୍ୱୟର ଗୁଣଫଳ କାଢ଼ିବ, ତାପରେ ଯାହା ଦେଇଛି ତାକୁ ମୂଲ୍ୟ ବାହାର କରିପାରିବ। ଦେଖ, 13 ନମ୍ବର। 13 ନମ୍ବର କହିଲା କ'ଣ? X square minus 8x plus 16p is equal to 0। ସମୀକରଣର ମୂଳଦ୍ୱୟ ଦେଇଦେଲା ଆଲଫା ବିଟା। ସମୀକରଣର ମୂଳଦ୍ୱୟ, ସମୀକରଣର ମୂଳଦ୍ୱୟ କ'ଣ ହେଲା? ଆଲଫା ଓ ବିଟା। ହେଲେ ଦେଖିଲ, ଏଠାରେ ଆମର ଏ କେତେ? ଏ ହେଇଯିବ କେତେ? ଏକ୍ସର ସହଗ କେତେ? 1, ଏକ୍ସ ସ୍କୋୟାର। ବି ହେଲା କେତେ? ଏକ୍ସର ସହଗ ହେଲା ମାଇନସ୍ 8। ଆଉ ସି ହେଲା କେତେ? 16 ପି। ବୁଝିହେଲା? ତାହେଲେ ସେ କ'ଣ କହିଲା? ତାହେଲେ ମୂଳଦ୍ୱୟର ସମଷ୍ଟି କାଢ଼। ମୂଳଦ୍ୱୟର ସମଷ୍ଟି, ମୂଳ ମାନେ ଆଲଫା ପ୍ଲସ୍ ବିଟା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ହେଲା କି ମାଇନସ୍ 8 ବାଇ ଏ ହେଲା କେତେ? 1। ସମାନ କେତେ ହେବ? ପ୍ଲସ୍ 8, ମାଇନସ୍ ମାଇନସ୍ ପ୍ଲସ୍। ସେମିତି ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା। ସୂତ୍ର କ'ଣ? ସି ବାଇ ଏ। ତାହେଲେ ସି ହେଲା ତମର କେତେ? 16 ପି। ଏ ହେଲା 1, ସମାନ ସେଇ 16 ପି। ତାହେଲେ ଏଥର ସେ କ'ଣ କହିଛି? କାହାର ମୂଲ୍ୟ କାଢ଼ିବାକୁ କହିଛି? Alpha into beta divided by alpha plus beta. ତାହେଲେ ଦେଖିଲ, ଆଲଫା ଇଣ୍ଟୁ ବିଟା କେତେ ତୁମର? 16 p divided alpha plus beta କେତେ? 8। ସମାନ କେତେ ପାଇଲ? 8 ଦୁଗୁଣେ 16, 2 ପି। ତାହେଲେ ତମର ଆର ମୂଲ୍ୟ କେତେ? ଅତଏବ ତାର ଆଲଫା ବାଇ ଆଲଫା ପ୍ଲସ୍ ବିଟାର ମାନ 2 ପି। କେତେ ପାଇଲ? 2 ପି ପାଇଲ। ତୁମେ କାଢ଼ିପାରିଲ ନା ନାହିଁ? ପ୍ରଥମେ ଆଜ୍ଞା ସମୀକରଣ ଏମିତି ଦ୍ୱିଘାତ ସମୀକରଣ ଦେଇଥିଲେ ତୁମେ କ'ଣ କରିବ? କ'ଣ କରିବ? ପ୍ରଥମେ ମୂଳଦ୍ୱୟର ସମଷ୍ଟି କାଢ଼ିବ, ତାପରେ ଗୁଣଫଳ କାଢ଼ିବ, ତାପରେ ଯାହା ଦେଇଛି ସହଜ ହେଇଯିବ ତୁମକୁ କାଢ଼ିବା ପାଇଁ। ବୁଝିପାରୁଛ ନା ନାହିଁ? ବାରମ୍ବାର ମୁଁ ସେଇ କଥାଟା କହୁଛି ତୁମକୁ। ତାହେଲେ ଦେଖ, 14 ନମ୍ବର। ଦେଖ, ପ୍ରଶ୍ନ ପଢ଼। ସେ କହିଲା x square minus 2 into 5 plus 2 m plus 3 into 7 plus 10 m is equal to 0। ସେ କହୁଛି ସମୀକରଣର ମୂଳଦ୍ୱୟ କିଏ? ଏକ ଆଉ ଅଭିନ୍ନ ନା ନାଇଁ? ତାହେଲେ ଦେଖ, ଏଠାରେ ଲେଖ, ଏଠାରେ ଏ କେତେ? 1 ନା ନାଇଁ? ବି କେତେ? ଏଠି ଏକ୍ସ ଲେଖିବାକୁ, ଏକ୍ସର ସହଗ କେତେ? ମାଇନସ୍ 2 ଇଣ୍ଟୁ 5 ପ୍ଲସ୍ 2 ଆଉ ସି ହେଲା କେତେ? 3 into 7 plus 10 m ନା ନାଇଁ? ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ କ'ଣ କହିଛି? ସମୀକରଣର ମୂଳଦ୍ୱୟ। ସମୀକରଣର ମୂଳଦ୍ୱୟ କ'ଣ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତାହେଲେ କେତେବେଳେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେବ? That's implies ଯେତେବେଳେ d is equal to 0, ନା ନାହିଁ? ତାହେଲେ ଡିର ସୂତ୍ର କ'ଣ? B square minus 4ac is equal to 0। ପ୍ରଭେଦକ ଡିର ସୂତ୍ର ମନେ ଅଛି ନା ନାହିଁ? B square minus 4ac। ତାହେଲେ ବି ଏଠି ତମର କେତେ? Minus of 2 into 5 plus 2m ର whole square minus 4, a ହେଲା 1, ସି ହେଲା ତମର କେତେ? 3 into 7 plus 10 m is equal to କ'ଣ? 0। ହେଲେ ଏଥିରେ ସ୍କୋୟାର କର। ଦୁଇର ମାଇନସ୍ ଦୁଇର ସ୍କୋୟାର କେତେ? ପ୍ଲସ୍ 4। ଦେଖ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା ନାହିଁ? ତାହେଲେ ସୂତ୍ର କ'ଣ ହେବ? କ'ଣ ହେବ? ଏର ସ୍କୋୟାର ପ୍ଲସ୍ 2, ଏ ହେଲା 5, ଏ ହେଲା 2m, ପ୍ଲସ୍ ବିର ସ୍କୋୟାର ମାନେ 2 ଏମ୍ର ସ୍କୋୟାର ମାଇନସ୍, ଏଟାକୁ ଗୁଣ, ଚାରି ତିରିକି 12 into 7 plus 10 m is equal to 0, ନା ନାହିଁ? ତାହେଲେ ଏଥର ଦେଖ, ଚାରି ପାଞ୍ଚର ସ୍କୋୟାର କେତେ? 25, ପ୍ଲସ୍ ପାଞ୍ଚ ଦୁଗୁଣେ 10, ଦୁଗୁଣେ 20, ଏମ୍ ଗୁଣା ହେଉଛି ହେଲା। ଟୁ ଏମ୍ର ସ୍କୋୟାର କେତେ? 4 ଏମ୍ ସ୍କୋୟାର ମାଇନସ୍, ଦେଖିଲ ପିଲେ, ଆକୁ ଗୁଣିଲେ କେତେ? 12 ସତା 84, ପ୍ଲସ୍ ମାଇନସ୍ ମାଇନସ୍, 12 ଦଶ 120 ଏମ୍ is equal to 0। ଏଟାକୁ ଗୁଣିକି ବନ୍ଧନୀ ଫିଟେଇ ଦେବ। 25 ଚଉକୁ 100 ପ୍ଲସ୍ ଚାରି ଦୁଗୁଣେ 8, 20 ଚଉକୁ 80 ଏମ୍ ପ୍ଲସ୍ ଏଟା କେତେ ହେଇଯିବ? ଚାରି ଚଉକୁ 16 ଏମ୍ ସ୍କୋୟାର ମାଇନସ୍ 84 minus 120 m is equal 0। ପିଲେ, ଏଥର ମିଶେଇ ମିଶେଇ ପେଡ଼ା ପେଡ଼ି କର। ଦେଖ, 16 ଏମ୍ ସ୍କୋୟାରକୁ 16 ଏମ୍ ସ୍କୋୟାର, 80 ଏମ୍ରୁ 120 ଏମ୍, 120 ଏମ୍ରୁ 80 ଗଲେ କେତେ? 40। ତାହେଲେ ବଡ଼ ସଂଖ୍ୟା ଅଛି, ମାଇନସ୍, 120ର ଚିହ୍ନ ମାଇନସ୍। ତେଣୁ ଏଠି କେତେ ଲାଗିବ? ଫେଡ଼ିଲେ କେତେ ହେଲା? 40 ଏମ୍। ତାପରେ 84ରୁ 100, 100ରୁ 84 ଗଲେ କେତେ? 10ରୁ 4 ଗଲେ 6, 9ରୁ 8 ଗଲେ 1, is equal to 0, is equal to 0। ତାହେଲେ ଏତିକି। ତାହେଲେ ଦେଖିଲ ପିଲାମାନେ, ତମର କ'ଣ ହେଲା? ଦେଖ, ଏ ଉଭୟଥିରୁ ଆମେ 4 କମନ୍ ନେଇପାରିବା କି ନାହିଁ? ତାହେଲେ ଆଉ କେତେ ରହିବ? ଚାରି ଚଉକୁ 16, ଚାରି ଏମ୍ ସ୍କୋୟାର ମାଇନସ୍ ଚାରି ଦଶ 40 ଏମ୍ ପ୍ଲସ୍, ଦେଖ, ଏଠୁ ଆମର 8 କମନ୍ ଯିବ, ଚାରି କେ ନଅ, 8 ବି କମନ୍ ଯିବ। ତାହେଲେ ତମେ 8 ନେଇଯାଅ କମନ୍। ଏଇଠି ଗଲା, ଆଉ କେତେ ରହିଲା? ଟୁ ଏମ୍ ସ୍କୋୟାର, ଆଠ ଦୁଗୁଣେ 16, ଆଠ ପଞ୍ଚା 40 ପ୍ଲସ୍ ଆଠ ଦୁଗୁଣେ 16 is equal to 0, is equal to 0। ତାହେଲେ ଦେଖ, ଏଇ ଆଠଟାକୁ ସେପାଟେ ଗୁଣିଲେ କ'ଣ ହେବ? ଜିରୋ ହେଇଯିବ ନା ନାହିଁ? ତାହେଲେ ଆଠକୁ ଜିରୋରେ ଗୁଣିଲେ ସେଇ ଜିରୋ। ତାହେଲେ ଆଉ କେତେ ରହିବ? ଦେଖ, ଆଉ କେତେ ରହିବ? 2 m square minus 5m plus 2 is equal to 0। ତାହେଲେ ଦେଖିଲ ପିଲେ, ଗୁଣିଲେ ତମର କେତେ ହେଉଥିବ? ଭାଙ୍ଗ ଦ୍ୱିଘାତୀ ସମୀକରଣ ଭାଙ୍ଗିକି ଯେଉଁ କରୁଥିଲ ପୂର୍ବ କ୍ଲାସ୍ରେ, ଯେମିତି ଗୁଣିଲେ ହେଉଥିବ ଦୁଇ ଦୁଗୁଣେ ଚାରି, ମିଶେଇଲେ ହେଉଥିବ କେତେ? ମାଇନସ୍ 5। ତାହେଲେ ମାଇନସ୍ ଚାରି ମାଇନସ୍ ମାଇନସ୍ ଚାରି କେ ଚାରି, ଗୁଣିଲେ ହେଲା କେତେ? ପ୍ଲସ୍ 4। ମିଶେଇ ଦେଲେ ଚାରି ଏକ ପାଞ୍ଚ, ମାଇନସ୍ 5 ହେଉଛି ନା ନାହିଁ? ତାହେଲେ କ'ଣ ନିଅ? 2m square minus 4m minus m plus 2 is equal to 0। ତାହେଲେ ଏଠୁ କ'ଣ କମନ୍ ଯିବ? ଟୁ ଏମ୍ କମନ୍ ଯିବ ନା ନାଇଁ? ଆଉ କ'ଣ ରହିଲା? M minus 2, m minus 2, ନା ନାଇଁ? ଏମ୍ ଏମ୍ ପଳେଇଲା, ଦୁଇ ଦୁଗୁଣେ ଚାରି। ସେମିତି ଏଠି ଯଦି ତମେ ମାଇନସ୍ ୱାନ୍ କମନ୍ ନେଲ, minus minus plus m, plus minus minus 2 is equal to 0। ତାହେଲେ ଉଭୟ ଥରେ ଏମ୍ ମାଇନସ୍ ଟୁ ଅଛି, ତାହେଲେ ଉଭୟ ଥର ଏମ୍ ମାଇନସ୍ ଟୁ କମନ୍ ନେଇଯା। ଏମ୍ ମାଇନସ୍ ଟୁ କମନ୍ ନେଲେ ଆଉ କେତେ ରହିଲା? 2m minus 1 is equal to 0। ତାହେଲେ that implies m minus 2 is equal to 0 or 2m minus 1 is equal to 0। ତାହେଲେ m is equal to କ'ଣ? ମାଇନସ୍ ଟୁ ଅଛି, ଏପଟକୁ ଗଲେ କ'ଣ? Plus two. ଏଠି 2m is equal to minus 1 ଅଛି, ଏପଟକୁ ଗଲେ plus one. M is equal to ଟୁଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଲା? ହରା ହେଲା। ତାହେଲେ ଏମ୍ର ମାନ ପାଇଲ ଟୁ ଆଉ ହାଫ୍। ତାହେଲେ ସେ କ'ଣ ପଚାରିଛି? ଏମ୍ର ମୂଲ୍ୟ ଲେଖିଦେବ। ଅତଏବ ଏମ୍ର ମୂଲ୍ୟ କେତେ? ଦୁଇ ଆଉ ହାଫ୍, ଦୁଇ ଆଉ ହାଫ୍। ବୁଝିପାରିଲ ନା ନାହିଁ? ତାହେଲେ ଏଠି ତ ଏ ଦେଲା, ବି ଦେଲା, ସି। ଆମେ ଲେଖିଲ। ସେ କ'ଣ କହିଛି? ସମୀକରଣର ମୂଳଦ୍ୱୟ ହେଲା ଏକ ଆଉ ଅଭିନ୍ନ। ତେଣୁ ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ କେତେବେଳେ ହେବ? ଯେତେବେଳେ ଡି is equal to 0। ତାହେଲେ ଡି ହେଉଛି କ'ଣ ଆମର? ପ୍ରଭେଦକ। ଡିର ସୂତ୍ର ତମେ ପଢ଼ିଥିଲ କ'ଣ? B square minus 4 AC। ଏଥର ମୂଲ୍ୟ ପୁଟ୍ କରିକି ଦେଖିଲ। ଏଥର ଏମର ମୂଲ୍ୟ କାଢ଼ିଲ। ବୁଝିପାରିଲ ନା? ତାହେଲେ ଦେଖ, ତାହେଲେ ଆମର 15 ନମ୍ବରଟା କ'ଣ କହିଛି ଦେଖ। ସେ କହିଲା, ଯଦି ଏ ହେଇଗଲା A is equal to B is equal to C, ତେବେ ପ୍ରମାଣ କର ସମୀକରଣର x minus a into x minus b, x minus b into x minus c plus x minus c into x minus a is equal 0 ର ମୂଳଦ୍ୱୟ ବାସ୍ତବ ଆଉ ଏକ ଅଭିନ୍ନ ହେବ। ପିଲା, ବାସ୍ତବ ଆଉ ଏକ ଆଉ ଅଭିନ୍ନ କେତେବେଳେ ହେଉଥିଲା? ଯେତେବେଳେ d is equal to 0 ହେଉଥିଲା ନା ନାଇଁ? ତାହେଲେ ଦେଖ ପିଲାମାନେ, ଦେଖ, d is equal to 0 ହେଉଥିଲା। ତାହେଲେ ଦେଖିଲ, ଏଠି ସେ କ'ଣ ଦେଇଛି? X minus a into x minus b plus x minus b into x minus c plus x minus c into x minus a is equal to 0। Is equal to କ'ଣ ଦେଲା? 0 ଦେଲା। ତାହେଲେ ଦେଖିଲ ବୋଲେ ଏ ଯେତିକି, ବି ଯେତିକି, ସି ସେତିକି। ତାହେଲେ ମୁଁ ବି ଜାଗାରେ ଏ ପକେଇ ପାରିବି ନା ନାଇଁ? ସି ଜାଗାରେ ବି ଏ ପକେଇ ପାରିବି। ତାହେଲେ ପକା ଏକ୍ସ ମାଇନସ୍ ଏ, ଏଠି ଏକ୍ସ ମାଇନସ୍ ଏ ବି ଜାଗାରେ, କାରଣ ବିଟା ବି ଏ ସହିତ ସମାନ, plus x minus a, c ବି ଏ ସହିତ ସମାନ ନା ନାହିଁ? ଏକ୍ସ ମାଇନସ୍ ଏ ପ୍ଲସ୍ ସବୁ ଏକ୍ସ ଏ ପକେଇବେ, x minus a, x minus a is equal to 0। ତାହେଲେ ଏଠି ଆମର ଆଉ କେତେ ରହିଲା? X minus a, x minus a କ'ଣ ଦୁଇଟା, ତାହେଲେ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେମିତି x minus a, x minus a କ'ଣ? ଏକ୍ସ ମାଇନସ୍ ଏ ର whole square plus x minus a ର ହୋଲ୍ ସ୍କୋୟାର। ତାହେଲେ ତିନିଟା ସମାନ ଅଛି, କ'ଣ ହେବ? ତାହେଲେ ମିଶିଯିବ ନା ନାହିଁ? ତାହେଲେ ମିଶିଲେ କେତେ ହେଲା? Three into x minus a ର whole square is equal to 0। ତିନିଟା ଏଠି ଗୁଣା ହେଇଛି, ଏପଟେ ହେଲେ ହରା ହେବ ନା ନାହିଁ? ତାହେଲେ ତିନିଟା ହରିଲେ ଶୂନକୁ, ତିନିରେ ହରିଲେ ସେଇ ଶୂନ। ତାହେଲେ ତମର ଏଠି କେତେ ରହିଲା? ଏକ୍ସ ମାଇନସ୍ ଏ ର whole square is equal to 0। ତାହେଲେ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକା। ଏ ସ୍କୋୟାର ମାଇନସ୍ ଟୁ ହେଲା x into a plus b square, ଏ ର ସ୍କୋୟାର is equal to 0। ଏଠି କେଉଁ ସୂତ୍ର ପକେଇଲ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? A square minus two b plus b square। ବୁଝିପାରୁଛ ନା କେଉଁ ସୂତ୍ର ପକେଇଲ? ତାହେଲେ ଦେଖ, ତମର ସମୀକରଣଟା ଏଇଟା ହେଇଗଲା। ତାହେଲେ ଦେଖିଲ, ଏଠାରେ ଏ କେତେ ତମର? ଏକ୍ସ ସ୍କୋୟାର ସହଗ ୱାନ୍। ବି ହେଲା କେତେ? ମାଇନସ୍ ଟୁ ଏ। ଏକ୍ସରେ କେତେ ଗୁଣା ହେଇଛି? ମାଇନସ୍ ଟୁ ଏ। ସି ହେଲା କେତେ? ଏ ସ୍କୋୟାର। ସି ହେଲା ଏ ସ୍କୋୟାର। ତାହେଲେ ଦେଖ, ଡି କାଢ଼। ଡିର ସୂତ୍ର କ'ଣ? B square minus four a c। ତାହେଲେ ବି ହେଲା କେତେ? ମାଇନସ୍ ଟୁ ଏର ସ୍କୋୟାର ମାଇନସ୍ ଫୋର୍, ଏ ହେଲା କେତେ? ୱାନ୍। ସି ହେଲା କେତେ? ଏ ସ୍କୋୟାର। ତାହେଲେ ମାଇନସ୍ର ସ୍କୋୟାର ପ୍ଲସ୍ ଟୁର ବର୍ଗ ହେଲା ଫୋର୍, ଏର ହେଲା ଏ ସ୍କୋୟାର। ମାଇନସ୍ ଗୁଣ ଚାରି କେ ଚାରି, ସ୍କୋୟାର ଗଲେ a square plus four a square minus four a square କଟିଗଲା, ଜିରୋ। ଡି is equal to କ'ଣ ହେଲା? ଜିରୋ ହେଲା। ତାହେଲେ ଅତଏବ ଡି is equal to 0। ତେଣୁ ଡି ଜିରୋ ହେଲେ କ'ଣ ହେବ? ସମୀକରଣ ବାସ୍ତବ ଏବଂ ଏକ ଅଭିନ୍ନ ହେବ। ତେଣୁ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ବୁଝିହେଲା ନା? ବୁଝିପାରିଲ ନା? ତାହେଲେ ଦେଖ, ସେମିତି ତମର ଡବଲ ଆଇଟା କ'ଣ କହିଛି ଦେଖ। 15 ନମ୍ବର ଡବଲ ଆଇରେ ସେ କହିଲା କ'ଣ ଦେଖ, ପ୍ରମାଣ କରିବାକୁ ସେ କହିଲା a plus b plus c is equal to 0 ଏବଂ କ'ଣ କହିଲା a b c belongs to Q, ହେଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ସେ ପୂର୍ଣ୍ଣ ସଂଖ୍ୟା କହିଛି। ତେବେ ପ୍ରମାଣ କର b plus c minus a ର square plus c minus a minus b into x plus a plus b minus c is equal to 0। ସେ କହିଲା ସମୀକରଣର ବୀଜଦ୍ୱୟ ପରିମେୟ ହେବ। ତାହେଲେ ବୀଜଦ୍ୱୟ ପରିମେୟ ଆମେ ଡି କାଢ଼ିଲେ କାଢ଼ିବା। ତାହେଲେ ଦେଖ, ଯଦି ପିଲାମାନେ ଦେଖିଲା ଆମେ ଏଠି ବି ପ୍ଲସ୍ ସି କେତେ ହେଇଯିବ? ମାଇନସ୍ ଏ ହେଇଯିବ ନା ନାହିଁ? ଏଇଟା ଏପଟକୁ ଆସିଲେ ସେମିତି ଏ ପ୍ଲସ୍ ବି କେତେ ହେବ? ସିଟା ଏପଟକୁ ଆସିଲେ ମାଇନସ୍ ସି। ସେମିତି ଆମେ ଯଦି ନେବା ଏ ପ୍ଲସ୍ ସି, ତାହେଲେ କେତେ? ମାଇନସ୍ ବି ନା ନାହିଁ? ତାହେଲେ ଦେଖ, ସେ ସମୀକରଣ କ'ଣ କହିଛି ଆଗେ ଲେଖ। କହିଲା b plus c minus a x square plus c plus a minus b into x plus a plus b minus c is equal to 0। ତାହେଲେ ବି ପ୍ଲସ୍ ସି ହେଲା କେତେ ତମର? ମାଇନସ୍ ଏ, ମାଇନସ୍ ଏ ଅଛି, into x square plus c plus a କେତେ? ମାଇନସ୍ ବି ଲେଖିପାରିବା ନା ନାହିଁ? ତା ଜାଗାରେ minus b minus b x plus a plus b ଜାଗାରେ ଆମେ ମାଇନସ୍ ସି ଲେଖିଦେବା। ବୁଝିହେଲା ନା? ତାହେଲେ is equal to 0। ତାହେଲେ ଏଇଟା ହେଲା କେତେ? A minus a minus a ମିଶିଗଲେ କେତେ? ମାଇନସ୍ 2 a x square। ଏଇଟା ସେମିତି ମାଇନସ୍ ବି ବି ହେଲା କେତେ? ମାଇନସ୍ ଟୁ ବି ଏକ୍ସ। ଏଇଟା minus two c is equal to 0। ତାହେଲେ ଦେଖିଲ, ଏଠୁ ଆମେ ମାଇନସ୍ ଟୁ କମନ୍ ନେଇପାରିବା ନା ନାହିଁ? ସବୁଥିରେ ଅଛି, ତେଣୁ ମାଇନସ୍ ଟୁ କମନ୍ ନିଅ। ଆଉ କେତେ ରହିଲା? Minus minus plus a x square, minus minus plus b x, minus minus plus c is equal to 0। ଟୁଟା ଆମେ ଯଦି ଏପଟେ ହରିଦେବା, ତାହେଲେ କ'ଣ ହେବ? ଜିରୋ ହେଇଯିବ। ତେଣୁ ଆଉ କେତେ ରହିଲା ଲେଖ, a x square plus b x plus c is equal to 0 is equal to କ'ଣ ହେଲା? ଜିରୋ ହେଲା। ତାହେଲେ ପିଲା ଏଥର ଡି କାଢ଼, ଡି କାଢ଼। ତାହେଲେ ଡି is equal to କ'ଣ? ମୂଳଦ୍ୱୟ ପଚାରିଛି ନା, ସବୁବେଳେ ଡି କାଢ଼। D equal to b square minus four a c। B ହେଲା କେତେ? B square minus 4ac। ତାହେଲେ ଏଇଟା ବି ହେଲା b square minus 4ac। ବୁଝିପାରିଲ ନା? ତାହେଲେ ଦେଖ, ଆମର ଏ ବି ଜାଗାରେ ମୁଁ କ'ଣ କରିବି? ଦେଖ, ଏ ବିକୁ ଯଦି ମୁଁ ମାଇନସ୍ ବିର ସ୍କୋୟାର ଲେଖେ, କିଛି ଅସୁବିଧା ହେବ କି? ଆବେ ଦେଖ, ମାଇନସ୍ ବି ର ସ୍କୋୟାର ମାଇନସ୍ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେବ ନା ନାହିଁ? ତାହେଲେ ଏଠି ତମେ ସେମିତି ଲେଖ, ବୁଝିହେଲା? ମାଇନସ୍ ଫୋର୍ ଏ ସି। ତାହେଲେ ମାଇନସ୍ ବିର square minus b a plus c ନା ନାହିଁ? ଏଇ ସମୀକରଣ ତ ମୁଁ ଆଗରୁ ଦେଇଥିଲା। ତାହେଲେ ଏଇଟା କ'ଣ ହେଲା? ଏ ପ୍ଲସ୍ ସିର whole square minus four a C। ତାହେଲେ ଏ ପ୍ଲସ୍ ବିର whole square minus 4 a b ସୂତ୍ର କ'ଣ? ଏ ମାଇନସ୍ ସିର ହୋଲ୍ ସ୍କୋୟାର ନା ନାଇଁ? ଏ ମାଇନସ୍ ସିର ହୋଲ୍ ସ୍କୋୟାର କେଉଁ ସୂତ୍ର ପକାଇଲ? କେଉଁ ସୂତ୍ର? ଏ ପ୍ଲସ୍ ବିର whole square minus 4 a b is equal to କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇ ସୂତ୍ର ପକେଇଛ ନା ନାହିଁ? ତାହେଲେ ତୁମର ଡି ହେଲା କେତେ? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ସିର ହୋଲ୍ ସ୍କୋୟାର ଏଇଟା ଗୋଟେ କ'ଣ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ? ତେଣୁ ଡି ହେଲା ତମର କେତେ? ଏ ମାଇନସ୍ ସି ସ୍କୋୟାର, ଯେଉଁଠି ଏ ମାଇନସ୍ ସି ସ୍କୋୟାର କ'ଣ? ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଡି ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ କ'ଣ ହେଇଯିବ? ତାହେଲେ ଅତଏବ ସମୀକରଣ ବୀଜଦ୍ୱୟ କ'ଣ ହେଇଯିବ? ପରିମେୟ ହେଇଯିବ। ସମୀକରଣର ବୀଜଦ୍ୱୟ କ'ଣ ହେବେ? ପରିମେୟ ହେବେ। ସମୀକରଣର ବୀଜଦ୍ୱୟ ପରିମେୟ ହେବେ ବୋଲେ ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଆମେ ଏଠି କ'ଣ କରିଲେ? B plus C minus A, ସେମିତି A plus B minus C, ସେମିତି B A plus C minus B। ବୁଝିଲା ନା? ତାପରେ ଆମେ ଏଠି ମୂଲ୍ୟ ପକେଇକିରି ସମାଧାନ କଲେ। ବୁଝିପାରିଲ? ତାହେଲେ ଦେଖ, ତମର 15 ନମ୍ବରଟା ସରିଗଲା। ଦେଖ, ଆମର 16 ନମ୍ବରଟା କ'ଣ କହିଛି। ଦେଖ, ପ୍ରଶ୍ନ ପଢ଼। କହିଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ହେଲା, ସେ ଯାହା ଦେଇଛି ଦେଖ। ତାହେଲେ ମନେକର ସମୀକରଣର ମୂଳଦ୍ୱୟ ଆଲଫା ବିଟା ହଉ। ସମୀକରଣର ମୂଳଦ୍ୱୟ କିଏ? ମୂଳଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ପ୍ରଶ୍ନାନୁସାରେ ସେ କ'ଣ କହିଛି? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଲା 3। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? Alpha plus beta is equal to 3। ବୁଝିହେଲା? ତାହେଲେ ମୂଳଦ୍ୱୟର ଗୁଣଫଳ ସେ ଦେଇନି। ପୁନଶ୍ଚ କ'ଣ ଦେଲା? ପୁନଶ୍ଚ ଦେଲା ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି କେତେ? 29, 29। ତାହେଲେ ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ ଆଲଫାର ବର୍ଗ ପ୍ଲସ୍ ବିଟାର ବର୍ଗ is equal to କେତେ? 29। ବୁଝିହେଲା? ତାହେଲେ ଦେଖିଲ, ଏଇଟା ହେଉଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କି ନାହିଁ? ତାହେଲେ a square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus two alpha beta is equal to କେତେ? 29। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା ହେଲା କେତେ? 3ର square minus two alpha beta is equal to 29। ବୁଝିହେଲା? 3ର ବର୍ଗ କେତେ? 9, minus two alpha beta is equal to 29। ତାହେଲେ minus two alpha beta is equal to କେତେ? 29 ମାଇନସ୍ 9। ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ କେତେ ହେବ? ମାଇନସ୍ ହେବ। ହେଲା 20। କେତେ ପାଇଲ? 20। ତାହେଲେ ଆଲଫା ବିଟା, ଆଲଫା ବିଟା କେତେ? 20 by minus 2, 20 by minus 2 ସମାନ କେତେ? ମାଇନସ୍ 20, ଦୁଇରେ ହରିଲେ ଦୁଇ ଦଶ 20, ମାଇନସ୍ 10। ତାହେଲେ ଆଲଫା ଇଣ୍ଟୁ ବିଟା ପାଇଗଲ କେତେ? ମାଇନସ୍ 10। ଏଥିରେ ତମେ ସମୀକରଣଟି କାଢ଼ିପାରିବ ନା ନାହିଁ? ତାହେଲେ ସମୀକରଣଟି କ'ଣ ହେବ? ସମୀକରଣଟି ସୂତ୍ର କ'ଣ? X square minus alpha Plus beta whole into x। ଦ୍ୱିଘାତୀ ସମୀକରଣଟି ସୂତ୍ର ମନେ ଅଛି ଟି? X square minus alpha plus beta whole into x plus alpha beta is equal to 0। ତାହେଲେ ଏଇଟା ହେଲା x square minus alpha plus beta କେତେ ଦେଇଥିଲା ତମର? 3x plus alpha into beta ହେଲା କେତେ? Minus 10 is equal to 0, is equal to 0। ତାହେଲେ ଦେଖ, ତାହେଲେ କେତେ ରହିଲା? X square minus 3x plus minus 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 10 is equal to 0, is equal to କ'ଣ ହେଲା? 0। ତାହେଲେ ତମର ସମୀକରଣଟି ପାଇଲା ଏତିକି। ତାହେଲେ ସିଏ କ'ଣ ପଚାରିଥିଲା? ପଚାରିଥିଲା ସମୀକରଣଟି। ଅତିବୃତ୍ତର ଲେଖିଲେ ଚଳିବ। ଅତିବୃତ୍ତର ଦ୍ୱିଘାତ ସମୀକରଣଟି କେତେ? X square minus 3x minus 10 is equal to 0, is equal to 0। ତାହେଲେ ଦେଖ, ତମର କ'ଣ ହେଲା? 6 ନମ୍ବର ସରିଗଲା। ଦେଖ, 17 ନମ୍ବର କ'ଣ କହିଛି? ଦେଖ, 17 ନମ୍ବରଟା ସେ କ'ଣ କହିଲା? 17 ନମ୍ବର ସେ କହିଲା 2x square minus 4x plus 2 is equal to 0। 2x square minus 4x plus 2 is equal to 0। ସମୀକରଣର ମୂଳଦ୍ୱୟ ଦେଇଦେଲା ଆଲଫା ବିଟା। ସମୀକରଣର ମୂଳଦ୍ୱୟ କେତେ ଦେଲା? ଆଲଫା ଓ ବିଟା, ଆଲଫା ଓ ବିଟା। ପିଲା ଦେଖିଲ, ଏଠାରେ ଆମର ଏ କେତେ? ଆଗେ ଲେଖିଦିଅ ମୂଳ। ଏକ୍ସ ସ୍କୋୟାର ସହଗ ହେଲା 2, ବି ହେଲା କେତେ? ଏକ୍ସର ସହଗ ହେଲା ମାଇନସ୍ 4, ସି ହେଲା କେତେ? 2, ସି ହେଲା 2। ତାହେଲେ ସେ କ'ଣ କହିଲା? ପ୍ରମାଣ କର ଆଲଫା ବାଇ ବିଟା। ଦେଖ, ଆମେ ଆକୁ ଷ୍ଟେପ୍ ଷ୍ଟେପ୍ କରିକି କାଢ଼ିଦେବା। ତାହେଲେ ଦେଖ, ଆମର ଏଠି ସମୀକରଣର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ ସମାନ minus minus 4 by 2, minus minus plus 4 by 2 ସମାନ 2 ଦୁଗୁଣେ 4, 2। ସେମିତି ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣ? C by A, C by A। ତାହେଲେ ସି ହେଲା କେତେ? 2। ଏ ହେଲା କେତେ? 2 ସମାନ 1। କେତେ ପାଇଲ? 1 ପାଇଲ। ତାହେଲେ ଦେଖ, ତମେ କ'ଣ କର, ଆଗକୁ କାଢ଼। ସେ ପ୍ରଥମେ ହାଫ୍ ହାଫ୍ କରିକି କାଟିଲେ ତମକୁ ସୁବିଧା ହେଇଯିବ। ସେ କ'ଣ କହିଲା? Alpha by beta plus beta by alpha। ବୋଲେ ଦେଖିଲ, ଏଠୁ ଆମେ ଲସାଗୁ ନେଲେ କେତେ? ଆଲଫା ବିଟା। ଏ ବିଟା ବିଟା କଟିଲା, କେତେ ରହିଲା? ଆଲଫା। ଆଉ ତାର ଆଲଫାକୁ ଆଲଫାରେ ଗୁଣିଲେ ଆଲଫା ସ୍କୋୟାର। ସେମିତି ଆଲଫା ଆଲଫା କଟିଲା, ରହିଲା ବିଟା। ବିଟାକୁ ବିଟାରେ ଗୁଣିଲେ ବିଟା ସ୍କୋୟାର। ତାହେଲେ a square plus b square ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by alpha beta। ବୁଝିପାରୁଛ ନା ନାହିଁ? ଏଇଟା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପଡ଼ିଲା। ତାହେଲେ ଆଲଫା ପ୍ଲସ୍ ବିଟା ତୁମକୁ କେତେ ବାହାରିଛି? 2 ର square minus 2 alpha beta ହେଲା କେତେ? 1 divided alpha into beta ହେଲା କେତେ? 1। ତାହେଲେ 2ର ବର୍ଗ କେତେ? 4 ନା ନାହିଁ? ମାଇନସ୍ 2 କେ 2, 1, 4 2 ଗଲେ କେତେ? 2। 2 ପାଇଗଲ ତମେ 2। ତାପରଟା ସେମିତି ସେ କ'ଣ କହିଛି କାଢ଼। ଏଇଟା ତାପରଟା, ତାପର ଷ୍ଟେପ୍ଟା କାଟିଦିଅ। 1 by alpha plus 1 by beta। ବୁଝିହେଲା? ତାହେଲେ ଏଠି ଲସାଗୁ ନେଲ କେତେ? ଆଲଫା ବିଟା। ବୁଝିହେଲା? ତାହେଲେ ଆଲଫା ଆଲଫା କଟିଲା, ଆଉ କେତେ ରହିଲା? ବିଟା। ପ୍ଲସ୍ ବିଟା ବିଟା କଟିଗଲା, ଆଉ ରହିଲା ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟା ହେଲା କେତେ? 2। ଆଲଫା ଇଣ୍ଟୁ ବିଟା ହେଲା କେତେ କାଢ଼ିଛ? 1 ସମାନ 2। କେତେ ପାଇଲ? 2 ପାଇଲ। ତାହେଲେ ଏଥର ମୂଲ୍ୟ ପକା, LHS ନିଅ, ମୂଲ୍ୟ ପକା। କ'ଣ LHS? LHS ସେ କ'ଣ ଦେଇଛି? Alpha by beta plus beta by alpha Plus 4 into 1 by alpha plus 1 by beta। ଏଇଠି ବି ଆମେ LCM ନେଇ କାଢ଼ି ପାରିଥାନ୍ତେ, କିନ୍ତୁ ତୁମକୁ ସୁବିଧା ହେବା ପାଇଁ ମୁଁ କ'ଣ କଲି? ଷ୍ଟେପ୍ ଷ୍ଟେପ୍ରେ ଆଗେ ମୂଲ୍ୟ କାଢ଼ି ଦେଲି। ବୁଝିହେଲା? ତାହେଲେ ଏଇଟାର ମୂଲ୍ୟ ତୁମେ କେତେ ପାଇଛ? 2 ପ୍ଲସ୍ 4। ଆର ମୂଲ୍ୟ ଏଠି କେତେ ପାଇଛ? 2 plus 2 into alpha beta ହେଲା କେତେ? 1। ଆଲଫା ବିଟା କେତେ ପାଇଥିଲ? 1। ତାହେଲେ ଏଇଟା ହେଲା କେତେ? 2 ପ୍ଲସ୍ 4 ଦୁଗୁଣେ 8 ପ୍ଲସ୍ 2 ସମାନ କେତେ? 8 2 10, 2 12। ତାହେଲେ ଦେଇଥିଲା ପ୍ରମାଣ କରିବାକୁ, ତୁମର ବାହାରିଲା 12 କି ନାହିଁ? ତାହେଲେ RHS ପାଇଲ ନା ନାହିଁ? ତାହେଲେ ପ୍ରମାଣିତ, ପ୍ରୁଭ୍। ସବୁବେଳେ ପ୍ରମାଣିତ ଲେଖିବ, ନହେଲେ ତୁମର ହାଫ୍ ହାଫ୍ ବି କଟିଯାଇପାରେ। ଯଦି ଯେଉଁଠି ପ୍ରମାଣିତ ଦେଇଥିବ, LHS is equal to RHS proof। ବୁଝିପାରିଲ? ଦେଖ, ତମର କ'ଣ ହେଲା? 17 ନମ୍ବର ସରିଗଲା। ତାହେଲେ ଦେଖ, 18 ନମ୍ବରଟା କ'ଣ କହିଛି? ପିଲାମାନେ, ବୁଝିପାରୁଛ? ମେନ୍ ହେଉଛି ବୁଝିବା ଆଉ ପ୍ରାକ୍ଟିସ୍। ଯେତେ ବୁଝିବ ମୁଁ ପ୍ରାକ୍ଟିସ୍ ଯେତେ କରିବ, ସେତେ ତମର ଅଭ୍ୟାସ ହେଇଯିବ। ସେ କ'ଣ କହିଲା? A x square plus b x plus c is equal to 0। ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ। ତାହେଲେ ଯଦି ଆମେ ଗୋଟିଏ ମୂଳ ଆଲଫା ହେବ, ଅପରଟି ଚାରିଗୁଣ। ଯଦି ତମ ପାଖରେ, ରାମ ପାଖରେ ଯେତିକି ଚକୋଲେଟ୍ ଅଛି, ଶ୍ୟାମ ପାଖରେ ତାର ଚାରିଗୁଣ ଚକୋଲେଟ୍ ଅଛି। ଧର ରାମ ପାଖରେ ଆମର 2ଟା ଥିଲା, ତାହେଲେ ଶ୍ୟାମ ପାଖରେ ଚାରିଗୁଣ ମାନେ ଶ୍ୟାମର କେତେ? 4 ଦୁଗୁଣେ 8ଟି। ସେମିତି ତାହେଲେ କ'ଣ ନିଅ? ମନେକର ସମୀକରଣର ଗୋଟିଏ ମୂଳ ଆଲଫା, ଗୋଟିଏ ମୂଳ ହଉ ଆଲଫା। ତାହେଲେ ଅନ୍ୟ ମୂଳଟି କେତେ ହେଇଯିବ? ଚାରିଗୁଣ, ମାନେ 4 ଆଲଫା, 4 ଆଲଫା। ତାହେଲେ ଦେଖ, ସେ କ'ଣ କଲେ? ତାହେଲେ ଦେଖ ପିଲାମାନେ, ଆମେ ମୂଳଦ୍ୱୟର ସମଷ୍ଟି କାଢ଼ିପାରିବା ନା ନାହିଁ? ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମୂଳଦ୍ୱୟ କିଏ ସେ? ଆଲଫା ପ୍ଲସ୍ 4 ଆଲଫା, ଦୁଇଟା ମୂଳ ତୁମର ନେଇଛ। ତାହେଲେ ମାଇନସ୍ ବି ବାଇ ଏ। ତାହେଲେ 5 ଆଲଫା is equal to କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା is equal to କେତେ? ମାଇନସ୍ ବି, 5ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେଲା। ବୁଝିପାରୁଛ ନା ନାହିଁ? ଏମିତି ପୁନଶ୍ଚ ମୂଳଦ୍ୱୟର ଗୁଣଫଳ କାଢ଼। ମୂଳ ଦ୍ୱୟର ଗୁଣଫଳ କ'ଣ? C by A, C by A। ତାହେଲେ ମୂଳ ଦୁଇଟା କି? ଗୋଟେ ହେଲା alpha into 4 alpha is equal to c by a। ତାହେଲେ ଗୁଣ ଏଇଟା ହେଲା କେତେ? 4 alpha square is equal to c by a ନା ନାହିଁ? ତାହେଲେ ଦେଖ, କ'ଣ କର? ଦେଖ, ଏ 4 ଆଲଫା ସ୍କୋୟାର କେତେ? ଆଲଫା ହେଉଛି କେତେ? ମାଇନସ୍ ବି ବାଇ 5 ଏର square is equal to c by a। ତାହେଲେ 4 minus b plus b square, 5ର ବର୍ଗ 25, a square is equal to c by a is equal to କେତେ? ସି ବାଇ ଏ। ବୁଝିଗଲା? ତାହେଲେ ତମର ରହିଲା କେତେ ଦେଖ। କେତେ ରହିଲା? ଏଠି ଗୁଣିଲେ 4 b square by 25 a square is equal to c by a, is equal to c by a। ତାହେଲେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍। ଦେଖ, ଏ 25 ଏ ସ୍କୋୟାରଟା ଏଠି କ'ଣ ହେଇଛି? ହରା ହେଇଛି। ସେପଟକୁ ଗଲେ କ'ଣ ହେବ? ଗୁଣା ହେବ ନା ନାଇଁ? ତାହେଲେ 4 b square is equal to c into 25 a square divided by a। ଗୋଟେ ଏ ଗୋଟେ ଏ କ'ଣ ହେଲା? କଟିଗଲା ନା ନାଇଁ? ତାହେଲେ ଆଉ କେତେ ରହିଲା? 4 b square is equal to 25 a c, a c। ତାହେଲେ ପ୍ରମାଣ ପାଇଲ ନା ନାଇଁ? LHS is equal to RHS ପ୍ରମାଣିତ। ବୁଝିହେଲା ନା ନାହିଁ? ସେ ଯାହା ଦେଇଥିଲା ପ୍ରମାଣ କରିବାକୁ, ତମେ କାଢ଼ିପାରିଲ ନା ନାହିଁ? ସେମିତି ତମେ ପ୍ରଥମେ ଆଗେ ଆଲଫା ବିଟାର ମୂଲ୍ୟ ନେଇକି ସମୀକରଣରୁ ତାପରେ କାଢ଼ିବ।
ତାପରେ ସେ କ'ଣ କହିଛି ଦେଖ। 18 ନମ୍ବର ଡବଲ ଏଇଟା କ'ଣ କହିଲା ସେ ଦେଖ, ପ୍ରଶ୍ନ ପଢ଼। X square minus p x plus q is equal to 0। ସେ କହିଲା ଗୋଟିଏ ମୂଳ ଅପରଟିର ଦୁଇ ଗୁଣ। ଯଦି ଗୋଟିଏ ଆଲଫା ହେବ, ତାର ଦୁଇ ଗୁଣ କେତେ? ଟୁ ଆଲଫା। ତାହେଲେ ସେମିତି ମନେକର ନିଅ, ମନେକର ସମୀକରଣର କେତେ? ଗୋଟିଏ ମୂଳ, ସମୀକରଣର ଗୋଟିଏ ମୂଳ ହଉ ଆଲଫା। ତାହେଲେ ଅନ୍ୟ ମୂଳଟି କେତେ ହେଇଯିବ? ଦୁଇ ଗୁଣ ମାନେ ଟୁ ଆଲଫା। ବୁଝିପାରିଲ ଏଥର? ତାହେଲେ ଦେଖ, ତମେ ମୂଳଦ୍ୱୟର ସମଷ୍ଟି ଜାଣିଛ ନା ନାହିଁ? ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? Minus b by a, minus b by a। ତାହେଲେ ମୂଳ ଦୁଇଟା କେତେ? Alpha plus two alpha minus b। ଏଠି ଏ ହେଲା କେତେ? ୱାନ୍। ବି ହେଲା କେତେ? ଏକ୍ସର ସହଗ ହେଲା ମାଇନସ୍ ପି। ସି ହେଲା କେତେ? କ୍ୟୁ। ବୁଝିହେଲା? ତାହେଲେ ବି ହେଲା କେତେ? Minus p, minus of minus p by a ହେଲା କେତେ? ୱାନ୍। ତାହେଲେ ଏଠି ଥ୍ରୀ ମିଶିଗଲା, two alpha alpha three alpha minus minus plus p। ତାହେଲେ ଆଲଫା is equal to କେତେ? P by three, p by three। ସେମିତି ପୁନଶ୍ଚ ମୂଳଦ୍ୱୟର ଗୁଣଫଳ କାଢ଼। ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ତାହେଲେ ଆଲଫା ଆଉ ଗୋଟେ ମୂଳ ହେଲା କେତେ? Two alpha is equal to c ହେଲା କେତେ? କ୍ୟୁ, ଏ ହେଲା ୱାନ୍। ବୁଝିଗଲା? ତାହେଲେ ଏଇଟା ହେଇଗଲା କେତେ? Two alpha square is equal to q, is equal to କ'ଣ? କ୍ୟୁ। ତାହେଲେ ଦେଖ, ଟୁ ଇଣ୍ଟୁ ଆଲଫାର ମୂଲ୍ୟ କେତେ? ପି ବାଇ ଥ୍ରୀ ର ସ୍କୋୟାର is equal to q। ତାହେଲେ ଟୁ ପି ର ସ୍କୋୟାର କେତେ? ପି ସ୍କୋୟାର ଡିଭାଇଡେଡ଼ ବାଇ ତିନିର ସ୍କୋୟାର ନଅ is equal to କ'ଣ? କ୍ୟୁ। ନା ନାଇଁ? ବୁଝିପାରିଲ ନା ନାଇଁ? ତାହେଲେ ଦେଖ, ବୁଝିଗଲା? ଏଇଟାକୁ ଏପଟକୁ ଆଣ। That's implies two p square is equal to ନାଇନଟା ହରା ହେଇଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେବ, ନାଇନ୍ କ୍ୟୁ। ବୁଝିପାରିଲ ନା ନାଇଁ? ତାହେଲେ ପ୍ରମାଣ କରିପାରିଲ ନା ନାଇଁ? ତାପରେ ଲେଖ ପ୍ରମାଣିତ। ବୁଝିଗଲା? ତାହେଲେ ତମର two p square is equal to nine q ପାଇଲ। ପ୍ରମାଣିତ। LHS is equal to LHS, ପ୍ରମାଣିତ। ବୁଝିହେଲା ନା ନାଇଁ? ତାହେଲେ ତମର କ'ଣ ହେଲା? 18 ନମ୍ବର ଡବଲ ଏଇଟା ସରିଗଲା। ଦେଖ, 19 ନମ୍ବର ସେ କ'ଣ କହିଛି? 19 ନମ୍ବର ଏଇଟା ଦେଖ, ସେ କହିଲା 41 x square minus 2 into 5a plus 4b into x plus a square plus b square is equal to 0। ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି। ତାହେଲେ ସମୀକରଣର ମୂଳଦ୍ୱୟ କେତେବେଳେ ସମାନ ହେବ? ଯେତେବେଳେ d is equal to 0। ତାହେଲେ ପିଲା ଦେଖିଲ, ଏଠାରେ ଏ କେତେ? ଏଠାରେ ଏ ହେଲା 41, ବି ହେଲା କେତେ? Minus 2 into 5a plus 4b ଏବଂ ସି ହେଲା ତମର କେତେ? A square plus b square। ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ କ'ଣ କହିଛି? ସମୀକରଣର ମୂଳଦ୍ୱୟ ସମାନ, ସମୀକରଣର ମୂଳଦ୍ୱୟ ସମାନ। That's implies କ'ଣ? D is equal to 0, d is equal to 0, ନା ନାଇଁ? ତାହେଲେ ଡି ର ସୂତ୍ର କ'ଣ? B square minus 4ac is equal to 0। ତାହେଲେ ବି ହେଲା ତମର କେତେ? Minus 2 into 5a plus 4b।
ର କ'ଣ whole square minus 4 a ହେଲା ତମର କେତେ? 41। ଆଉ ସି ହେଲା କେତେ? A square plus b square is equal to 0। ବୁଝିହେଲା? ତାହେଲେ ଦେଖ, ମାଇନସ୍ ଟୁର ବର୍ଗ କେତେ? ଫୋର୍, ପ୍ଲସ୍ ଫୋର୍ ନା ନାହିଁ? ଆଉ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକା କ'ଣ? ଫାଇଭ୍ ଏର square, a square plus two a ହେଲା ଫାଇଭ୍ ଏ, ବି ହେଲା ଫୋର୍ ବି, ପ୍ଲସ୍ ବିର ସ୍କୋୟାର ଫୋର୍ ବିର ସ୍କୋୟାର। ବୁଝିହେଲା? ମାଇନସ୍ ଚାରି କେ ଚାରି, ଚାରି ଚଉକୁ 16 into a square plus b square is equal to 0। ବୁଝିପାରିଲ? ତାହେଲେ ଦେଖ, ଏଥର ଇଏ କର। ପାଞ୍ଚର ସ୍କୋୟାର କେତେ? 25। ଏର ସ୍କୋୟାର କେତେ? ଏ ସ୍କୋୟାର ପ୍ଲସ୍ ପାଞ୍ଚ ଦୁଣେ 10, ଚଉକୁ 40, ଏ ବି ପ୍ଲସ୍ ଚାରିର ବର୍ଗ ହେଲା କେତେ? 16। ବିର ବର୍ଗ ହେଲା b square, b square minus minus ଏଇଟାକୁ ଗୁଣିଲେ କେତେ? 164 a square minus plus minus minus 164 b square is equal to 0, is equal to 0। ତାହେଲେ ଦେଖ, ଆଉ କେତେ ରହିଲା? ଦେଖ, ଆଉ ସେ କେତେ ରହିଲା? ଫୋର୍ ଇଣ୍ଟୁ 25 ଏ ସ୍କୋୟାର ପ୍ଲସ୍ 40 a b plus 16 b square minus 164 a square minus 164 b square is equal to 0। ଏତିକି। ତାହେଲେ ଦେଖ, ଏଇଟାକୁ ଗୁଣିକି ବନ୍ଧନୀ ଏଟା। ତାହେଲେ 25 ଚଉକୁ କେତେ? 100 ଏ ସ୍କୋୟାର ପ୍ଲସ୍ ଚାରି ଚଉକୁ 16, 160 a b plus 16 b square minus 164 a square minus 164 b square is equal to 0, is equal to 0। ତାହେଲେ ଦେଖ, 100 ଏ ସ୍କୋୟାର ମାଇନସ୍ 164 ଏ ସ୍କୋୟାର ଗଲେ କେତେ? 164ରୁ 100 ଗଲେ କେତେ ପିଲାମାନେ? ମାଇନସ୍ 64 ଏ ସ୍କୋୟାର। ବୁଝିହେଲା? ପ୍ଲସ୍ 160 ଏ ବି। ସେମିତି 16 a b square minus 164, ତାହେଲେ ଗଲେ କେତେ? Minus 100 b square is equal to 0, is equal to 0। ତାହେଲେ ଏଠୁ ଯଦି ଆମେ କ'ଣ କରିବା? ପ୍ଲସ୍ କର, ତାହେଲେ ଏଠି ଆମେ ମାଇନସ୍ କମନ୍ ନେଇଯିବା। କେତେ କମନ୍ ନେବା? ମାଇନସ୍ କମନ୍ ନେବା। ତାହେଲେ ଆଉ କେତେ ରହିଲା? 64 plus 64 square minus 160 a b minus minus plus 100 b square is equal to 0। ମାଇନସ୍ଟାକୁ ଏପଟେ ଗୁଣିଦେଲେ ମାଇନସ୍ ସେ ଜିରୋ ନା ନାହିଁ? ତାହେଲେ ତୁମେ କ'ଣ କରିବ? ତାହେଲେ ଏଠି ଆଉ ରହିଲା କେତେ? 64 ଏ ସ୍କୋୟାର ମାଇନସ୍ 160 a b plus 100 b square is equal to 0। ତାହେଲେ ଦେଖିଲ, ଏଇଟାକୁ ଆମେ ଲେଖିପାରିବୁ ନାହିଁ। ଆଠ ଏର ସ୍କୋୟାର, ଆଠର ସ୍କୋୟାର ଆଠ ଅଷ୍ଟା 64, ଏର square a square minus two eight a, ଆଠ ଦୁଗୁଣେ 16 ଏ, ଆଉ କେତେ ଦରକାର? ଟେନ୍। କିଛି ଅସୁବିଧା ହେଲା କି? ଆଠ ଦୁଗୁଣେ 16, 16 ଦଶ 160 ଏ ବି ହେଉଛି ନା ନାହିଁ? ପ୍ଲସ୍ ଏଇଟାକୁ ଟେନ୍, ଦଶର ବର୍ଗ ଟେନ୍, ଟେନ୍ ଟେନ୍ ବିର ସ୍କୋୟାର, ଦଶର ହେଲା ସ୍କୋୟାର 100, ବିର ସ୍କୋୟାର ବି ସ୍କୋୟାର। କିଛି ଅସୁବିଧା ହେଲା କି? ହେଲାନି। ତାହେଲେ ଦେଖ, ଏଇଟା a square minus two a b plus b square ସୂତ୍ରକୁ ଆସିଲା କି ନାହିଁ? ତାହେଲେ ଏଇଟା ହେଇଯାଉଛି କ'ଣ? Eight a minus 10 Veer whole square is equal to 0। ତାହେଲେ ରୁଟ୍ ଓଭର ଉଠେଇଲେ ବି ଜିରୋର ଜିରୋ ନା ନାହିଁ? ତାହେଲେ eight a minus 10 b is equal to 0। ତାହେଲେ eight a is equal to 10 b। ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଲା? ପ୍ଲସ୍ ହେଇଗଲା। ଦେଖ, ଏ ବିଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଲା, is equal two 10। ଆଠଟା ଏଠି ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେଲା? ହରା ହେଲା। ତାହେଲେ କାଟିଲେ ଦୁଇ ପଞ୍ଚା 10, ଦୁଇ ଚଉକୁ ଆଠ, ପାଞ୍ଚ ବାଇ ଚାରି ନା ନାହିଁ? ତାହେଲେ that's implies a by b କେତେ ପାଇଲ? 5/4 ପ୍ରୁଭ୍। ସେ ପ୍ରମାଣ କରିବାକୁ କହିଥିଲା, ତାହେଲେ ପ୍ରମାଣିତ ହେଲା କି ନାହିଁ? LHS is equal to RHS ପ୍ରମାଣିତ।
ବୁଝିହେଲା ନା ନାହିଁ? ତାହେଲେ ତମର କ'ଣ ହେଲା? 19 ନମ୍ବର ଆଇଟା ସରିଗଲା। ଦେଖ ପିଲାମାନେ, ଆମେ ଡବଲ ଆଇଟା କରିବା। ସେ ଯେମିତି ଗଲା 19 ନମ୍ବର ଡବଲ ଆଇଟା, ସେ କ'ଣ କହିଛି? X square plus p x plus q is equal to 0। ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ବୁଝିହେଲା? ଦେଖ ପିଲାମାନେ, ଏଠାରେ ଆମର ଏ କେତେ? କେତେ? 1। ବି ହେଲା କେତେ? ଏକ୍ସର ସହଗ ପି। ସି ହେଲା କେତେ? କ୍ୟୁ। ସି ହେଲା କ୍ୟୁ। ମନେକର ସମୀକରଣର ବୀଜଦ୍ୱୟ ହଉ, ମନେକର ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ବୀଜଦ୍ୱୟର ସମଷ୍ଟି କାଢ଼ ଏଥର। ବୀଜଦ୍ୱୟର ସମଷ୍ଟି ସୂତ୍ର କ'ଣ ବୋଲେ କ'ଣ? ମାଇନସ୍ ବି ବାଇ ଏ। ତାହେଲେ ବୀଜ ଦୁଇଟା କାହାକୁ ନେଇଛ? ଆଲଫା ଓ ଏଇଟା, alpha plus beta. Minus b ହେଲା କେତେ? ପି ବାଇ ଏ ହେଲା କେତେ? ୱାନ୍। ସେଇ ମାଇନସ୍ ପି। ବୁଝିହେଲା ନା ନାହିଁ? ସେମିତି ପୁନଶ୍ଚ ବୀଜଦ୍ୱୟର ଗୁଣଫଳ, ବୀଜ ଦ୍ୱୟର କ'ଣ କାଢ଼ିବ? ଗୁଣଫଳ। ହେଲେ ବୀଜଦ୍ୱୟର ଗୁଣଫଳର ସୂତ୍ର କ'ଣ? ସି ବାଇ ଏ। ହେଲେ ବୀଜ ଦୁଇଟା ହେଲା କେତେ? Alpha into beta is equal to c ହେଲା କେତେ ତମର? କ୍ୟୁ ବାଇ ୱାନ୍, ତ ସେଇ ୱାନ୍ ନା ନାହିଁ କ୍ୟୁ। ତାହେଲେ ତମର ସେ କ'ଣ ପଚାରିଛି? ପ୍ରଶ୍ନାନୁସାରେ ସେ କ'ଣ କହିଛି? ବୀଜଦ୍ୱୟର ସମଷ୍ଟି is equal to କ'ଣ? ସେମାନଙ୍କର ବା ବୀଜଦ୍ୱୟର ବର୍ଗର ସମଷ୍ଟି, ବୀଜଦ୍ୱୟର ବର୍ଗର ସମଷ୍ଟି ହେଲା। ତାହେଲେ ବୀଜଦ୍ୱୟର ସମଷ୍ଟି alpha plus beta is equal to କ'ଣ କହିଲା? Alpha square plus beta square. ତାହେଲେ alpha plus beta is equal to କେତେ? A square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2ab। ବୁଝିହେଲା? କେଉଁ ସୂତ୍ର ପଡ଼ିଲା? ଯେହେତୁ a square plus b square is equal to କ'ଣ? ଏ ପ୍ଲସ୍ ବିର whole square minus 2ab, ଏଇ ସୂତ୍ର ପଡ଼ିଲା ନା ନାହିଁ? ତାହେଲେ ଦେଖ ଏଥର, ଆଲଫା ପ୍ଲସ୍ ବିଟା ତମର କେତେ? Minus p, minus p is equal to alpha plus ବିଟାର square minus ପିର square minus two alpha beta ହେଲା କ୍ୟୁ, ଟୁ ଆଲଫା ବିଟା ହେଲା କେତେ? କ୍ୟୁ। ତାହେଲେ ଦେଖ, ଏଇଟା ହେଇଗଲା କ'ଣ? Minus p, p minus ପିର ସ୍କୋୟାର କେତେ? P square minus two q, minus two q। ତାହେଲେ ଦେଖ, ଆଉ କେତେ ରହିଲା? ଦେଖ, ଆମର କେତେ ରହିଥିଲା? Minus p is equal to p square minus two q, minus two q। ତାହେଲେ ଦେଖ, ଦେଖିଲ ପିଲେ, ଏଇ ଟୁ କ୍ୟୁଟା ମାଇନସ୍ ଅଛି, ଏପଟେ ଗଲେ କ'ଣ ହେଲା? ପ୍ଲସ୍ ହେଇଗଲା। ବୁଝିଲା ନା? ପି ସ୍କୋୟାର, ପିଟା ଏଠି ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍। ବୁଝିପାରିଲ ଏଥର? ତାହେଲେ two q is equal to ଏଠି ଦୁଇଟା ପି, ଏଠି ଗୋଟିଏ ପି, ତାହେଲେ ଗୋଟେ ପି କମନ୍ ଯିବ ଭାରି। ଆଉ କେତେ ରହିଲା? ଏଠି ଗୋଟେ ପି, ଗୋଟେ ପି ପଳେଇଛି, ପ୍ଲସ୍ ୱାନ୍। ତାହେଲେ ସେଇଟା ପ୍ରମାଣ କରିବାକୁ ଦେଇଥିଲା ନା ନାହିଁ? Prove to LHS is equal to RHS ପ୍ରମାଣିତ। ବୁଝିପାରିଲ ନା? ତାହେଲେ ତମର କ'ଣ ହେଲା? 19 ନମ୍ବର ଡବଲ ଆଇଟା ସରିଗଲା। ଦେଖ, 19 ନମ୍ବର ତ୍ରିପଲ ଆଇଟା।
19 ନମ୍ବର ତ୍ରିପୁରା କ'ଣ କହିଛି? X square plus p x plus q is equal to 0। ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ତାହେଲେ ଯଦି ଗୋଟିଏ ହେବ ଆଲଫା, ଆଉ ଗୋଟେ ହେବ ଆଲଫା ସ୍କୋୟାର, ବୁଝିହେଲା? ତାହେଲେ ଏଠାରେ ପିଲା ଦେଖିଲ, ଏ କେତେ ଲେଖିଦେବ, ତୁମ ପାଇଁ ସୁବିଧା ହେବ। ଏଠାରେ ଏ ହେଲା 1, ବି ହେଲା ପି, ସି ହେଲା କେତେ? କ୍ୟୁ, ବୁଝିହେଲା? ତାହେଲେ ମନେକର ନିଅ, ମନେକର ସମୀକରଣର ଗୋଟିଏ ବୀଜ କେତେ? ଆଲଫା। ଅନ୍ୟ ବୀଜଟି କେତେ ହେବ? ଅନ୍ୟ ବୀଜଟି ଆଲଫା ସ୍କୋୟାର ଅଛି, ବର୍ଗ ନା ନାହିଁ? ଆଲଫା ସ୍କୋୟାର। ତାହେଲେ ଏଥର କର ମୂଳଦ୍ୱୟର ସମଷ୍ଟି। ମୂଳ ଦ୍ୱୟର ସମଷ୍ଟିର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମୂଳ ଦୁଇଟା କିଏ ସେ? Alpha plus alpha square is equal to b ହେଲା କେତେ? ମାଇନସ୍ ପି I A ହେଲା କେତେ? 1। ତାହେଲେ ଏଇଟା ହେଲା ମିଶି। ତାହେଲେ ପିଲା ଦେଖିଲ, ତାହେଲେ ଏଇଟା ହେଇଗଲା alpha plus alpha square is equal to minus p। ଏଇଟା ଧର ସମୀକରଣ 1। ସେମିତି ପୁନଶ୍ଚ ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ। ସୂତ୍ର କ'ଣ? ସି ବାଇ ଏ। ତାହେଲେ ଦେଖ, ତାହେଲେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ମୂଳଦ୍ୱୟ କିଏ ସେ? Alpha into alpha square is equal to c ହେଲା ତମର କେତେ? ସି ହେଲା କ୍ୟୁ, ଏ ହେଲା 1। ତାହେଲେ ଗୁଣ ଦେଲେ କେତେ? Alpha cube is equal to q, alpha cube is equal to q। ତାହେଲେ ପିଲା ଆଲଫା ହେଇଯିବ କେତେ? କ୍ୟୁର ଘନମୂଳ ନା ନାହିଁ? କ୍ୟୁର ଘନମୂଳ, ବୁଝିଲା? ଦେଖ, ବୁଝିପାରିଲ? ତାହେଲେ ଆମେ କ'ଣ କର, ଦେଖ, ସମୀକରଣ 1ଟି ନିଅ, ସମୀକରଣ 1କୁ ନିଅ। ଆମେ ସମୀକରଣ 1ଟାକୁ ନେବା। ତାହେଲେ ନିଅ, ସମୀକରଣ 1ଟି କେତେ ତମର? Alpha plus alpha square is equal to p, alpha plus alpha square is equal to p। ଆକୁ କ'ଣ କର? ଉଭୟ ପାର୍ଶ୍ୱକୁ ଘନ ନିଅ। କ'ଣ କର? ଘନ ନିଅ। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାରର cube is equal to minus Pir cube. କ'ଣ କଲ? ଉଭୟ ପାର୍ଶ୍ୱକୁ ଘନ ନେଲେ, ଉଭୟ ପାର୍ଶ୍ୱକୁ ଘନ ନେଲେ, ବୁଝିଲା? ଉଭୟ ପାର୍ଶ୍ୱକୁ ଘନ ନେଲେ। ତାହେଲେ ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର କ'ଣ? କାଢ଼, ସୂତ୍ର ପକା। ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର ପକା। କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର କ'ଣ? A cube plus Veer cube plus 3 a b, 3 a b into a plus b, a plus b is equal to କ'ଣ? Minus p Q. ଏଠି କେଉଁ ସୂତ୍ର ପକେଇଲ ପିଲାମାନେ? କେଉଁ ସୂତ୍ର ପକେଇଲ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ? A cube plus b cube plus 3 a b into a plus b। ଏଇ ସୂତ୍ର ପକେଇଲ, ବୁଝିପାରିଲ ନା? ତାହେଲେ ଦେଖ, ଦେଖିଲ, ଧର ଏଇଟା ହେଲା ଆଲଫାର କ୍ୟୁବ୍ ପ୍ଲସ୍, ଏଇଟାକୁ ମୁଁ ଯଦି ଆଲଫା କ୍ୟୁର ସ୍କୋୟାର କରିବି, କିଛି ଅସୁବିଧା ହେବ କି? ହେବ କି? ହେବନି। ତାହେଲେ ଦେଖ, ଏଇଟା ସେମିତି Three alpha alpha into alpha square କେତେ? Alpha cube into alpha plus alpha square is equal to କେତେ? Minus P Q. ବୁଝିହେଲା? ତାହେଲେ ଦେଖ, ଆଲଫା କ୍ୟୁ, ତାହେଲେ ଆଲଫା କ୍ୟୁର ମୂଲ୍ୟ ଆମେ କେତେ ପାଇଥିଲେ? ଆଲଫା କ୍ୟୁର ମୂଲ୍ୟ କେତେ ପାଇଥିଲେ? ମୂଳଦ୍ୱୟର ଗୁଣଫଳ କ୍ୟୁ ପାଇଥିଲେ ନା ନାଇଁ? ତାହେଲେ ପକା ଏଥର କ୍ୟୁ ପ୍ଲସ୍ କ୍ୟୁର square plus three alpha Q ହେଲା କେତେ? Q into alpha plus alpha square କେତେ ହେଇଥିଲା ତମର? Minus P is equal to minus P Q. ବୁଝିହେଲା? ତାହେଲେ ଦେଖ, ଏଥର Q plus Q square plus plus ନା minus? Minus plus minus minus three P Q is equal to minus P Q. ବୁଝିପାରିଲ? ତାହେଲେ ଦେଖ, ପି କ୍ୟୁକୁ ଏପାଟକୁ ଆଣ। ତାହେଲେ କେତେ ହେଇଗଲା? ମାଇନସ୍ ଅଛି, ପ୍ଲସ୍ ହେଇଗଲା, plus Q square plus Q, ଏଟା ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେବ? Plus three P Q. ପ୍ରମାଣିତ ହେଲା କି ନାହିଁ? Proof LHS is equal to RHS ପ୍ରମାଣିତ। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ତମର ଟ୍ରିପଲ୍ ଆଇଟା ସରିଗଲା। ଟ୍ରିପଲ୍ ଆଇଟା କ'ଣ କଲ ବୁଝ ଭଲ ଭାବରେ। କ'ଣ କଲ ତମେ? ସେ କହିଲା ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ ଗୋଟିଏ ବୀଜ ଯଦି ଆଲଫା ହେଲା, ଆଉ ଗୋଟେଟା କେତେ ହେଇଗଲା? ଆଲଫାର ସ୍କୋୟାର। ବୁଝିହେଲା? ତାହେଲେ ମୂଳଦ୍ୱୟର ଗୁଣଫଳ alpha into alpha square is equal to C. C ହେଲା କେତେ? କ୍ୟୁ ବାଇ ଏ ୱାନ୍ର କ୍ୟୁ ହେଇଗଲା। ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ? Minus P. ଦେଖ, ଏଟାକୁ ଏଥର କ'ଣ କଲ? କ୍ୟୁ ନେଲ। କାହିଁକି? ତମର ମୂଳଦ୍ୱୟର ଗୁଣଫଳ ଯେଉଁ alpha Q is equal to Q ବାହାରିଲା ବୋଲି। ତାପରେ ସମାଧାନ କରିଲ। ବୁଝିହେଲା? ତାହେଲେ ଦେଖ, ଆଜିର ଶେଷ ପ୍ରଶ୍ନ ଦେଖିବା, 20 ନମ୍ବରଟା ହେଲେ 2 ଅନୁଶୀଳନୀ ତମର କ'ଣ ହେବ? ସରିଯିବ। ବୁଝିହେଲା? ତାହେଲେ ଦେଖ, 20 ନମ୍ବରର ପ୍ରଶ୍ନ ସେ କ'ଣ କହିଛି? ଭଲ ଭାବରେ ପଢ଼ ପ୍ରଶ୍ନଟି। ସେ କହିଲା a into b minus c x square plus b into c minus a x plus c into a minus b is equal to 0। ତାହେଲେ ପିଲେ ଦେଖିଲ, ଏଠାରେ ତମର ଏ କେତେ? କେତେ? ଏକ୍ସ ସ୍କୋୟାର ସହ କେତେ? A into b minus c. B ହେଲା କେତେ? ଏକ୍ସର ସହ କେତେ? B into c minus a। ଆଉ ସି ହେଲା କେତେ? C into a minus b। ସେ କ'ଣ କହିଲା? ପ୍ରଶ୍ନ ଅନୁସାରେ ସମୀକରଣର ବୀଜଦ୍ୱୟ ସମାନ। ହେଲେ ସମୀକରଣର ବୀଜଦ୍ୱୟ କେତେବେଳେ ସମାନ ହେବ? ସମୀକରଣର ବୀଜଦ୍ୱୟ କେତେବେଳେ ସମାନ ହେବ? ଯେତେବେଳେ ଡି is equal to କ'ଣ ହେବ? 0 ହେବ ନା ନାହିଁ? ତାହେଲେ that's implies d is equal to 0। ତାହେଲେ ଦେଖ, କ'ଣ ହେଲା? D is equal to 0। ତାହେଲେ ପିଲା, ଡି ର ସୂତ୍ର କ'ଣ? B square minus 4ac is equal to 0। ତାହେଲେ ଦେଖ, ବି କେତେ ତମର? ବି ହେଲା b into c minus a ର whole square minus 4 a ହେଲା ତମର କେତେ? A into b minus c। C ହେଲା କେତେ? C into a minus b is equal to 0। ଦେଖ, ଏଥର ବି ର ବର୍ଗ କେତେ? ବି ସ୍କୋୟାର। ଏଟା जो ସି ମାଇନସ୍ ଏ ର ହୋଲ୍ ସ୍କୋୟାର, ସୂତ୍ର କ'ଣ? C square minus 2ab, 2ac plus a square। ଦେଖ, ତାକୁ ଗୁଣ ଫୋର, ଏଟା ଗୁଣିଲେ 4ac into b minus c into a minus b is equal to 0। ବୁଝିହେଲା? ତାହେଲେ ଏଥର ଗୁଣ, ବି କୁ ଏଥିରେ ଗୁଣିଲେ କେତେ? B square c square minus 2a b square c plus a square b square। ବୁଝିହେଲା? ମାଇନସ୍, ଏଟାକୁ ଗୁଣି ଦିଅ, 4ac into ବି କୁ ଏରେ ଗୁଣିଲେ ଏ ବି ପ୍ଲସ୍ ମାଇନସ୍ ବି କୁ ବିରେ ଗୁଣିଲେ ବି ସ୍କୋୟାର ମାଇନସ୍ A C, minus minus plus, C କୁ ବି ରେ ଗୁଣିଲେ କ'ଣ? B C is equal to 0, is equal to କ'ଣ? 0। ଏଥର ହୋଲ୍ ଥରେ ଗୁଣି ଦିଅ। ତାହେଲେ ଏଠି ରହିଲା b square c square minus 2a b square c plus a square b square। ଦେଖ, minus plus minus minus 4, a କୁ ଏରେ ଗୁଣିଲେ କେତେ? A square b c, minus minus କ'ଣ? Plus 4 a b square c। ବୁଝିହେଲା? Minus minus plus 4, a କୁ ଏରେ ଗୁଣିଲେ ଏ ସ୍କୋୟାର, ସି କୁ ସିରେ ଗୁଣିଲେ c square, minus plus minus 4 a b, c କୁ ସିରେ ଗୁଣିଲେ କ'ଣ? C square is equal to 0, is equal to 0। ବୁଝିହେଲା? ତାହେଲେ ଦେଖ, ତମର ଏଠି କେତେ ରହିଲା? ଆଗେ ଲେଖିଦିଅ a square b square ହେଲା plus b square c square। ଏଇଟା ଲେଖିଦିଅ plus 4 a square c square। ବୁଝିପାରିଲ? ତାପରେ ଦେଖ, ଦେଖିଲ minus 2 a b square c plus 4 a b square c। ଏଟାରୁ ଏଟା ଫେଡ଼ିଦେଲେ କେତେ? Plus 2 a b square c। ବୁଝିହେଲା? ଆଉ କେତେ ରହିଲା? ଆଉ କେତେ ରହିଲା? Minus 4 a square b c, ଆଉ ଗୋଟେ ରହିଲା 4 a b c square is equal to 0, is equal to 0। ହେଲେ ଦେଖ, ତାହେଲେ ଯାହା ରହିଲା ଲେଖିଦିଅ। ଏଠି ରହିଲା କେତେ? A square b square plus b square c square plus 4 a square c square plus 2 a b square c minus 4 a square b c minus 4 a b c square is equal to 0। ଏତିକି। ହେଲେ ଦେଖ, ଏଟାକୁ ମୁଁ ଲେଖି କ'ଣ ପାରିବି? ଦେଖ, ଏଟାକୁ ମୁଁ ଏ ବି ର ବର୍ଗ ଲେଖିପାରିବି ନାହିଁ? ପ୍ଲସ୍ ସେମିତି ବି ସି ର ବର୍ଗ ପ୍ଲସ୍ ଏଇଟା ସେମିତି ଟୁର ଚାରି ବର୍ଗ, ଟୁର ବର୍ଗ ଚାରି, ଏ ସି ର ବର୍ଗ ଲେଖିପାରିବି ନାହିଁ? B square c square, 4 a square c square plus 2 a b, ଦେଖିଲ, a b square c, 2 a b square c ହେଉଛି କି ନାହିଁ? ବୁଝିହେଲା ନା ନାହିଁ? ସେମିତି minus 2 b c a, 2 a c, ଦୁଇ ଦୁଗୁଣେ ଚାରି, ବି କୁ ବି, ଏ ସି ସ୍କୋୟାର। ଦେଖ, ଏଇଟା ହେଲା minus 4 a b c square। ବୁଝିହେଲା? ତାପରେ ମାଇନସ୍ 2 ସି ଏ, ଦେଖ, ଦୁଇ ଦୁଇ ଚାରି, ଏ କୁ ଏରେ ଗୁଣିଲେ ଏ ସ୍କୋୟାର ବି ସି ହେଉଛି ନା ନାହିଁ? Is equal to 0। ତାହେଲେ ପିଲା ଦେଖିଲ, a square b square plus c square plus 2 a b minus 2 b c minus 2 c କାହାର ସୂତ୍ର? ତମେ ପୂର୍ବ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲ କ'ଣ? ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାରର ସୂତ୍ର କି ନାହିଁ? Is equal to 0। ହେଲେ ଏଠି କେଉଁ ସୂତ୍ର ପକେଇଲ? ଯେହେତୁ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାରର ସୂତ୍ର କ'ଣ ପକେଇଲ? ଦେଖ, କ'ଣ? Is equal to a square b square c square plus 2ab minus 2bc minus 2c। ବୁଝିଗଲା ନା? ତାହେଲେ ଦେଖ, ତାହେଲେ ସ୍କୋୟାରଟା ଜିରୋର କ'ଣ ରୁଟ୍ ଓଭର ସେଇ ଜିରୋ। ତାହେଲେ କ'ଣ ହେଇଗଲା? A b plus b c minus 2 a c is equal to 0। ତାହେଲେ ଦେଖ, a b plus b c is equal to, ଏଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଲା? ପ୍ଲସ୍ ହେଲା, ପ୍ଲସ୍ ହେଲା। ଉଭୟ ପାର୍ଶ୍ୱକୁ ଏ ବି ସି ଦ୍ୱାରା ଭାଗ କରିଦିଅ। A b by a b c plus b c by a b c plus 2 a c by a b c। କ'ଣ କଲ? ଉଭୟ ପାର୍ଶ୍ୱକୁ ଏ ବି ସି ଦ୍ୱାରା ଭାଗ କରାଗଲା। ବୁଝିଲା ନା? ତାହେଲେ ଏ ବି ଏ ବି କଟିଲା କେତେ? 1 by C plus B C B C କଟିଲା 1 by A is equal to 2, AC AC କଟିଲା 2 ବାଇ ବି। ବୁଝିପାରିଲ? ତାହେଲେ ଏଇଟା ଏକା କଥା ପାଇଲ କି ନାହିଁ? That's implies 2 by B is equal to 1 by A plus 1 by C। ପ୍ରମାଣିତ। LHSଟା RHS ସହିତ ପ୍ରମାଣ କଲ, ପ୍ରମାଣ କରିବାକୁ ଦେଇଛି। ବୁଝିପାରିଲ ନା ନାହିଁ? ତାହେଲେ ତୁମେ 20 ନମ୍ବର କ'ଣ କଲ? ଏର ମୂଲ୍ୟ ଜାଣିଲ, ବିର ମୂଲ୍ୟ ଜାଣିଲ, ସିର ମୂଲ୍ୟ ଜାଣିଲ। ତାହେଲେ ସମୀକରଣର ବୀଜଦ୍ୱୟ କେତେବେଳେ ସମାନ ହେବ? ସେତେବେଳେ ଡିଟା ତମର କ'ଣ ହେବ? ଡିଟା ହେଉଛି ଜିରୋ ହେବ। ତାହେଲେ D is equal to B square minus 4AC। ତାପରେ ବିର ମୂଲ୍ୟ ପକେଇଲ ଆଉ ଏ ସିର ମୂଲ୍ୟ ପକେଇକି ତାପରେ ତୁମେ କ'ଣ କଲ? କାଢ଼ିଲ। ତାହେଲେ ପ୍ରମାଣିତ ହେଇଗଲା। ତାହେଲେ ତମର ପିଲାମାନେ, ତମର ଆଜି 2A ଅନୁଶୀଳନୀ ସମ୍ପୂର୍ଣ୍ଣ ଭାବରେ ସରିଗଲା। ବୁଝିପାରିଲ ନା? ଯଦି ତମର କେଉଁଠି ଅବୁଝା ରହିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତୁମକୁ ପୁଣି ଥରେ ବୁଝେଇ ଦେଇପାରିବି। ବୁଝିପାରିଲ? ତାହେଲେ ଆଶା କରୁଛି ଆଜିର କ୍ଲାସ୍ଟି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ମୁଁ ଆଜି କ୍ଲାସ୍ଟିକୁ ଏଇଠି ରଖୁଛି।